ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ବ୍ଲଗ୍। ସକାଳ ହଉ ହଉ ଆମ ଲିପୁନ ତ ସ୍କୁଲ ପାଇଁ ତିଆରି ହୁଏ। ଏଠି କ'ଣ କରୁଛି ଲିପୁନ? କ'ଣ କରୁଛ? ବ୍ରସ୍ କରୁଛ? ଏଠି ମିରର ଦେଖି ଦେଖି ଟିକେ ତମ ଟଙ୍ଗ ସାଫ୍ ହେଲାଣି ନା? ମିରର ଦେଖିବା। ଆଉ ବଢ଼ିଆ ସାଫ୍ ହେଉଛି ଆଉ ନାଇଁ? ବ୍ରସ୍ କରିସାରିଲ? ହେଲେ ଟଙ୍ଗ ସାଫ୍ କରୁଛ? Good job. ଏଇଠି ଦେଖାଉନି କି ତମ ମୁହଁ? ହଉ ହଉ, ଚାଲ ଚାଲ, ଜଲ୍ଦି ଚାଲ, ବ୍ରସ୍ କରିକି ଖାଇକି ଯିବ ସ୍କୁଲ, ହେଲା? ସ୍କୁଲ ବାହାରିଲେ ତାର ନିଜ କାମ ନିଜେ, ଜମା କରେଇଦେବନି କାହାକୁ। ତାର ଜୋତା ସରିଗଲା, ଜୋତା କାମ, ଜୋତା ସାଫ୍ ହେଇଗଲା। ବର୍ତ୍ତମାନ ଜୋତା ପିନ୍ଧିବ, ଚାଲିବ। ସବୁ ବର୍ଷ କ'ଣ କରେ? ଆମ୍ବୁଲ କରେ, କିନ୍ତୁ ଏ ବର୍ଷ ମୁଁ ଆମ୍ବୁଲ କରିନି, ଯେହେତୁ ମୋତେ କିଣିକି ଖାଇବାକୁ ପଡ଼ିବ। ତ ବିଶ୍ୱାସ କରିବେନି, ମୁଁ କେବେଠୁ ଖୋଜୁଛି, ଦୁଇ ତିନିଟା ଦୋକାନ ବି ବୁଲିଲି, ମୋତେ ମିଳିଲାନି, କିନ୍ତୁ ଗୋଟିଏ ଦୋକାନରୁ ମିଳିଲା। ମାନେ ଆପଣ ବିଶ୍ୱାସ କରିବେନି, ମୁଁ କେବେ ବି କିଣିକି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା କିଣିକି ଖାଉଛି ଆମ୍ବୁଲ। ଦେଖନ୍ତୁ, ମୋତେ ମାନେ 15 ଟଙ୍କାରେ କେତେ, 15 ଟଙ୍କାରେ 5 ପିସ୍ ଦେଇଛି, ହେଲା। ତା ଦେହରେ ଗୋଟେ ଛୋଟିଆଟେ ଥିଲା, ସେଇଟା ଜରି ଏମିତି ଜରିରେ ପ୍ୟାକିଂ ହେଇ ଆସିଥିଲା, ଜରିରେ ଲିପୁନ ନେଇ ଖାଇଛି। ମୋତେ ମାନେ ବିଲିଭ୍ ବି କରିପାରୁନି। ଆମ୍ବୁଲ ବି ଫ୍ରେଶ୍, ଏଇଟା ଫ୍ରେଶ୍ ଲାଗୁନି, ମୋତେ ଲାଗୁଛି ଏଇଟା ଗତ ବର୍ଷ ଆମ୍ବୁଲ, କାରଣ ପୁରା ମେଲ୍ଟ କରିଯାଇଛି। ଲୁଣ ବହୁତ ଜୋରେ ଦିଆହେଇଛି, ଏକଦମ ମାନେ ଲୁଣଟା ଉପରକୁ ଦେଖାହେଉଛି ବି ଜରିକି। ବେସିକାଲି କ'ଣ ହୁଏ, ମୋର ଏତେ ଆମ୍ବୁଲର ଆବଶ୍ୟକତା ପଡ଼େନି। 10-12 ଖଣ୍ଡ ଆମ୍ବୁଲ ହେଲେ ମୋତେ ବର୍ଷ ଯାକ ବୋଧେ ପଳେଇଯିବ। ସେଇଥିପାଇଁ ମୁଁ ଆମ୍ବୁଲ ଏତେ ଷ୍ଟକ୍ କରିକି ରଖେନି। ଆଉ ବେଶୀ ଏବେ କ'ଣ ହେଉଛି, ଆମ ପାପୁନ ବେଶୀ ଆମ୍ବୁଲ ଭଲ ପାଉଛି। ଯେତେବେଳେ ବି ତାର ପଖାଳ ଜାଣିଛନ୍ତି ଫେଭରାଇଟ୍, ବର୍ଷା ହଉ, ଏବେ ବି ବର୍ଷାରେ ସେ ଖାଉଛି ପଖାଳ, କିନ୍ତୁ ସବୁବେଳେ ତାର ପଖାଳ ଯେହେତୁ ଫେଭରାଇଟ୍, ସେ ଆମ୍ବୁଲ ଟିକେ ଲୁଣ ଲଙ୍କା ଚିନି ଦେଇକି, ଲଙ୍କା ଟିକେ ପକାଇବ ଜଷ୍ଟ ପକେଇକି ଝୋଳ କରିକି ତାକୁ ଖାଇବ, ତାର ସେଇଟା ଫେଭରାଇଟ୍। ଆଉ ତାକୁ ସ୍ୱାଦିଷ୍ଟ ଜିନିଷ ଯାହା ଦିଅନ୍ତୁ, ତା ସାଙ୍ଗରେ ଏଇଟା ଟିକେ ଦେଲେ ତାକୁ ଭଲ ଲାଗେ। ତ ସେଇଟା ପାଇଁ ସିଏ ନିଜେ ଗଲା ଦୋକାନରୁ ଫେରିକି ଆସିଲା। ମୁଁ ପୁଣି ଲିପୁନକୁ ଆଣିବାକୁ ଯାଇଥିଲି। ଦୁଇ ତିନି ଚାରିଟା ଦୋକାନ ଖୋଜିଲା ପରେ ମୋତେ ଏଇଟା ମିଳିଗଲା। ଯାହା ହଉ ମିଳିଯାଇଛି ତ ବଡ଼ କଥା। ମୋତେ ଲାଗୁଛି ନେକ୍ସଟ ଇୟର୍ଠୁ ଆଉ ଏ ଭୁଲ ହେବନି, କାରଣ ମୁଁ ଭାବିଥିଲି ଆମ୍ବୁଲ ମୋ ନିଜ ଘରେ, ବାପାଙ୍କ ଘରେ ଯେଉଁଟା ଆମର ନିଜର ତୋଟା ଅଛି, ସେଠି ଆସିବାର ମାନେ ସମ୍ଭାବନା ଥିଲା। ତା ସାଙ୍ଗରେ ଭାବିଲି ଆମ୍ବୁଲ ତ ଏମିତିରେ ଏପଟ ସେପଟ ହେଇକି ପଳେଇ ଆସେ ଯେଉଁଆଡ଼େ ହେଲେ, ଆମ୍ବୁଲ କେବେ ବି ମୋର ଆମ୍ବୁଲର କମି ହିଁ ରୁହେନି। ତ ସେଇଥିପାଇଁ ଏଇ ପ୍ରୋବ୍ଲେମ୍ ଆଜି ମୋତେ ଫେସ୍ କରି ମୋତେ ବହୁତ କେମିତି ଲାଗୁଛି, ମାନେ କିଣିକି ଏମିତି କେବେ ଖାଇନି ଆମ୍ବୁଲ। ମାନେ ସବୁ ଜିନିଷ ତ କିଣା ଖିଆ ହୁଏ। ବମ୍ବେରେ ଗୋଟେ ଏକ୍ସପିରିଏନ୍ସ ମନେ ଅଛି, ଏଇ ଏତିକି ଏତିକି ଖଣ୍ଡେ ହେବ, ମାନେ 100 ଗ୍ରାମ ଖଣ୍ଡେ ବୋଧେ ତେନ୍ତୁଳି, 100 ଗ୍ରାମ ତେନ୍ତୁଳି କି 70-80 ଟଙ୍କା ଦେଇକି ମୁଁ କିଣିଛି। ହଁ, କିନ୍ତୁ ଆମ୍ବୁଲ କେବେ କିଣିନଥିଲି। ଖେଳଣା ପସରା ମେଲେଇ ଦେଲାଣି।
ଆମେ ଖେଳୁଛୁ।
କି ଖେଳ ଖେଳୁଛ ମ?
ଖେଳୁଛୁ,
ଘର ବନେଇବ? ବନେଇଲ ଗୋଟେ ଘର, କେମିତି ବନଉଛ?
ହେ ଦେଖ ବନା।
ଏଁ?
କାମ ହଉଛି।
ବନା ବନା ଜଲ୍ଦି ଘର, ମୁଁ ଦେଖିବି।
ଘର ବନା।
ବନା ବନା ଜଲ୍ଦି ଘର।
ଘର ବନା।
ଏଇ ଶ୍ରେୟାଂଶ ବନେଇଲାଣି, ତୁ ବନା। ସେଇଟା ତଳକୁ ରଖ, ଯୋଉଟା ଭାଙ୍ଗି ଯାଇଛି ସେଇଟା ତଳକୁ ରଖ। ସେ ବା ପିଟି ଦେଇଛି କାଲି। ବନେ ଘର, ବନା ଘର। ବନେଇ ସାରିଲେ ଦେଖିବା କେମିତି ବନଉଛୁ ଦେଖିବା। ଆପଣମାନଙ୍କୁ ଆମ୍ବୁଲ ଦେଖେଇଲି କାହିଁକି? ତ ଆମ୍ବୁଲ ଏଇଥିପାଇଁ ଦେଖେଇଲି, ବର୍ତ୍ତମାନ ଦେଖନ୍ତୁ ଟମାଟୋ 100 ଟଙ୍କା ଏପଟରେ ଧରନ୍ତୁ, ଟମାଟର 1 କେଜି ଧରନ୍ତୁ, ତବି ବି ହେଉନି, 100 ଟଙ୍କା ଉପରକୁ ବି ରହୁଛି ଟମାଟର। ବର୍ତ୍ତମାନ ବର୍ଷା ଦିନରେ ସବୁଦିନ ଏଇ ଗୋଟିଏ ପ୍ରୋବ୍ଲେମ୍, ଟମାଟୋର ରେଟ୍ ରହେ। ତ ସେଥିପାଇଁ ଆମେ ସମସ୍ତେ ଆଡ଼ଜଷ୍ଟମେଣ୍ଟ ଆମେ ଶିଖିଗଲେଣି ଧୀରେ ଧୀରେ। ସମସ୍ତଙ୍କୁ ଅଳ୍ପ ବହୁତ ଜଣା ଯେ ବର୍ଷା ଦିନ ହେଲେ ଆମର ଟମାଟରର ରେଟ୍ ଚଢ଼ିକି ରହେ। ତ ସେଥିପାଇଁ ଟମାଟର ଆମର ଏମିତି ଆଦତ ଲାଗିଗଲାଣି, ବିନା ଟମାଟରରେ ଆମର ରୋଷେଇ ହେଇପାରୁନି। କିନ୍ତୁ ବହୁତ ସାରା ରୋଷେଇ ବି ହେଇପାରିବ। ଯେମିତିକି ଆପଣଙ୍କ ପାଖରେ ହରଡ଼ ଡାଲି ତ ନିହାତି ଟିକେ ଟମାଟର ପଡ଼େ, କିନ୍ତୁ ହରଡ଼ ଡାଲି ଯେଉଁ ମିଠା ଡାଲି ଯେଉଁଟା ହୁଏ ଆମର ଅଭଡ଼ା ସାଙ୍ଗରେ, ସେଇ ଡାଲିଟା ବି କରିହେବ। ମୁଗ ଡାଲି ତ ସବୁବେଳେ ଆମର ତ ପ୍ରାୟ ଡାଲି ଆଳୁ ଭର୍ତ୍ତା ବହୁତ ପ୍ରିୟ। ହଉ ପ୍ରୋବ୍ଲେମ୍ ଆମକୁ ସହଜ ହୁଏ, ଆଉ ମୁଗ ଡାଲି ଆଳୁ ଭର୍ତ୍ତା ବି ଖାଇହେବ। ଏମିତି ସକାଳ ନାସ୍ତାରେ ଆଳୁ ପରଟା ବି ପିଲାଙ୍କୁ ଦେଇହେବ, ସ୍ୟାଣ୍ଡୱିଚ୍ ବି ଦେଇହେବ। ତ ଟମାଟର ରେଟ୍ ନ ଖସିବା ଯାଏଁ ଟମାଟର ଆଡ଼କୁ ଆମକୁ ଯିବାର ନାହିଁ, କାରଣ ଟମାଟର ଏତିକି ରେଟ୍, 100 ଟଙ୍କା ଦେଇକି ଖାଇବା ଅପେକ୍ଷା ସେଇଥିରେ ଆହୁରି ଅଲଗା କିଛି ନୂଆ ଟ୍ରାଏ କରିବା। ଯେମିତିକି ଆପଣଙ୍କୁ ଏବେ ମସୁର ଡାଲି କରିହେବ, ମସୁର ଡାଲମା କରିହେବ, ଆପଣଙ୍କୁ ସେୟାର କରିଥିଲି। ଆଳୁର ଧର ପିଲାଙ୍କୁ ପୁରୀ ପସନ୍ଦ, ଟମାଟର ନାହିଁ ତ କ'ଣ କରିବା? ଆଳୁ, ଦହି ଆଳୁ ଆଇଟମ୍ କରିହେବ। ଟମାଟୋ, ଖାଲି ଟମାଟରକୁ ଆଭଏଡ଼ କରିକି ଦହି ଆଡ଼୍ କରିବାର ଅଛି। ସେ ସବୁ ଜିନିଷ ଗୁଡ଼ାକ କଢ଼ି କରିହେବ, ବହୁତ ସାରା ଜିନିଷ କରିହେବ, ଯେଉଁଟାକି ମାନେ ଇନୋଭେଟିଭ୍ ଉପାୟରେ ଆମେ କରିବା ଏବଂ ପିଲାଙ୍କୁ ନୂଆ ନୂଆ ଟେଷ୍ଟ ବି ଦେବା। କେଉଁ ଜିନିଷ ନାହିଁ, ସେଥିପାଇଁ ଆମେ ଚିନ୍ତାରେ ଏତେ ମୁଣ୍ଡ ଖରାପ କରିବାର ନାହିଁ। ତ ଯେମିତି ହେଲେ ଖାଇ ହେବ। କିଛି ନହେଲେ ଆପଣ କ'ଣ କରିବେ? ଖାଲି ପିଲାଙ୍କୁ ମାନେ ଯଦି ସିଚୁଏସନ୍ରେ ପିଲାଙ୍କୁ ଲଢ଼ିବାର ଶିଖିବାର ଅଛି, ବେସିକାଲି ସପ୍ତାହକୁ ଥରେ ଦୁଇଥର ଡାଲି ଆଳୁ ଭର୍ତ୍ତା କରିକି ଦେବେ। କାରଣ ଆମର ମୂଳ ହିଁ ସେଇଆ। ଆମେ ଆଜି ଯେତେ ସହରୀ, ଯେତେ ଯାହା ବି ହେଲେ, ଛୋଟବେଳୁ ଆମେ ଡାଲି ହିଁ ଆମର ମେନ୍ ଥିଲା। ଡାଲି ଆଳୁ ଭର୍ତ୍ତା ଖାଇବା। ଆଉ ପିଲା ଯଦି ଏକଦମ ହାଇ ଫାଇ ହେଇଯାଇଛନ୍ତି, ତାକୁ ଆପଣ ଆପଣଙ୍କ ହିସାବରେ ମ୍ୟାନେଜ୍ କରିନେବେ। କାରଣ ମାଆ ମାନେ ତ ବହୁତ କିଛି ଜାଣିଥାନ୍ତି ନା, ଟ୍ରିକ୍, ପିଲାଙ୍କୁ କେମିତି କ'ଣ ମ୍ୟାନେଜ୍ କରିହେବ। ତ ସେଇ କଥା ମୁଁ କହିଲି କି ମୁଁ ଆମ୍ବୁଲ କାହିଁକି କିଣେନି? ଏଇଥିପାଇଁ କିଣେନି, କାରଣ ଦରକାର ପଡ଼େନି। ଏବେ କ'ଣ ହେଉଛି, ଯେମିତିକି ମୁଁ ଛତୁଟା ବିନା ଆମ୍ବୁଲରେ ବି ଖାଲି ଟମାଟର ଦେଇକି ରୋଷେଇ ହୁଏ। ଯେହେତୁ ଟମାଟରର ରେଟ୍ ଚଢ଼ିଛି, ତ ବାଧ୍ୟ ହେଇଗଲି ମୁଁ। ଏମିତି ପିଲା ବି ଭଲ ପାଆନ୍ତି, ତା ସାଙ୍ଗରେ ଆମ୍ବୁଲକୁ ସେଇଥିପାଇଁ ନେଇକି ଆସିଲି। ଏମିତିରେ କୌଣସି ଜିନିଷ ଅତି ହାଇ ରେଟ୍କୁ ଯାଇଥିବ, ମୁଁ ତାକୁ ଆଭଏଡ଼ କରିକି ଆଉ ଦୁସରା କିଛି ତା ଦେହରେ ଇନଭେଷ୍ଟ କରିପାରେ, ଆଉ କିଛି ଜିନିଷ ଆଣିକି ଚଳେଇ ଦେଇପାରେ। କିନ୍ତୁ ମୋତେ ସେଗୁଡ଼ା ପସନ୍ଦ ନାହିଁ। ଆମର ପୁରା ଆମେ କ'ଣ, ଯେତେ ବି ଯାହା ହେଲେ ଆମ ଗାଁ ଆମର ସୁରୁବାତ, ଗାଁ ହେଉଛି ଆମର ଆରମ୍ଭ। ଗାଁରେ ଶାଗ ଫାଗ କରି ଖାଇଦେବେ ଯେମିତି ହେଲେ। କିଛି ନହେଲେ ଡାଲି ଆଳୁ ପୋଡ଼ା କରିକି ବି ଖାଇହେବ। କାରଣ ଆମେ ସେଗୁଡ଼ା ଦିନ ଦେଖିଛୁ। ଛୋଟ କିଛି ନହେଲେ ବି ଆପଣ ଯଦି ମ୍ୟାରେଜ୍ ପରେ ନ ଦେଖିଛନ୍ତି, ଛୋଟବେଳେ ତ ନିହାତି ଦେଖିଥିବେ। ଆଉ ସବୁ ଜିନିଷ ଆଡ଼ଜଷ୍ଟ କଲେ କରିହେବ। ତ ମୁଁ ଆଉ ଆଜିର ଭ୍ଲଗ୍ଟା ଲମ୍ବା କରୁନି, କାରଣ ମୋ ପାଖରେ ଆଜି ବେଶୀ କିଛି କଣ୍ଟେଣ୍ଟ ହିଁ ନାହିଁ। ତ ଯେତିକି ଆସିଛି, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ବାସ୍, ଆପଣମାନଙ୍କୁ ଏ ବର୍ଷା ଦିନରେ ଏତିକି ଟିକେ ମାନେ ଇଏ ଯେଉଁ ଜିନିଷର ରେଟ୍ ବଢ଼ିଛି, ଟିକେ ରେଟ୍ କମିବା ଯାଏଁ ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ। ଆଡ଼ଜଷ୍ଟ ହିଁ ବେଷ୍ଟ ପଲିସି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.